ଗୋପକୁମାରାୟ। ଗୋବିନ୍ଦାୟ ନମୋ ନମଃ। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। ଗୁରୁ ଗୌରବ ପାରି ନ ପାରନ୍ତି, ଆରତ ସଫରି ନୟନା ତାକନ୍ତି, ଆହେ ବାରିଧର ବରନା। ବିନା ଦୋଷେ ରୋଷେ ନାଶ କରି ଯାଅ, ନହୁ ଗୋପୀ କୁଳ ପୂତନା ତାକନ୍ତି, ଆହେ ବାରିଧର ବରନା। ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଆଣି ବିଚାର। ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଆଣି ବିଚାର। ସେ ତାତ ମାତ ଛାଡ଼ିବନେ ଭୁଲିଲେ, ସେ ତାତ ମାତ ଛାଡ଼ିବନେ ଭୁଲିଲେ, ତୁମ୍ଭେ ସେହିପରି ଯାଉଛ। କୃଷ୍ଣ ହେ ସେ ବଧିଲେ କପାଳିକି। ତୁମ୍ଭେ ଯେତେ ବାଳି ନାଶ କରିଯାଅ, ତୁମ୍ଭେ ଯେତେ ବାଳି ନାଶ କରିଯାଅ, ମନେ ହେଜି ପାରୁ ନାହଁ କି? କୃଷ୍ଣ ହେ ସେ ବଧିଲେ ଏକ ବାଳିକି। ବାବରେ, ସାର୍ଙ୍କର ଇଶାରା ହେଲାଣି, ଭିକ୍ଷା ମଗା ନାହିଁ, ଆଗକୁ ଯିବା।
ହ୍ୟାଲୋ। ଦୁଇ ଦଣ୍ଡ।
ଦଳକୁ।
ହେ ନାଥ, ହେ ସ୍ୱାମୀ, 6 ଦିନ ପାଇଁ କଣ୍ଟ ଦେଇ 6 ମାସ ହେଲାଣି କେଉଁଆଡ଼େ ଚାଲି ଯାଇଛ। 7 ଜନମକୁ ସାଥୀ ହବ ବୋଲି କଥା ଦେଇ ସିନ୍ଥିରେ ସିନ୍ଦୁର, ହାତରେ ଶଙ୍ଖା ଭରିଥିଲେ। ହେ କଣ ତମ ଭଲ ପାଇବା ନା ତମକୁ ଭରସା କରି ମୁଁ ଭୁଲ କରିଥିଲି? ହେ କି ଅପରାଧ ମୁଁ ତମର କରିଥିଲି?
ହ୍ୟାଲୋ।
କାହିଁକି ଆଜି ଏ ଜୀବନର ଅଧା ବାଟରେ ଅନାଥିନୀ ସଜେଇ ପର କରି ଚାଲିଗଲ? କେଉଁଆଡ଼େ ଚାଲିଗଲ ନାଥ? ତଥାପି ହେ ମା ହିଙ୍ଗୁଳା ଲୋ, ହେ ମା ମଙ୍ଗଳା ଲୋ, ତୋ ପାଦ ତଳେ ଏ ଦିନ ଆଜି ଏତିକି ଅଳି ପ୍ରାର୍ଥନା କରୁଛି। ହେ ନାଥ ମୋର ଯେଉଁଠି ଅଛନ୍ତି, ନାଥ ମୋର ଯେମିତି ଅଛନ୍ତି, ତାକୁ ଟିକେ କାନି ପଣତରେ ଘୋଡ଼ାଇ ରଖିବୁ ଲୋ ମା। ତୋ ପାଦ ତଳେ ମୁଁ ଜଡ଼ା ନଡ଼ିଆ ଦେବି।
କାନ୍ଦିଲ ତମେ କଣ ପାଇଁ କାନ୍ଦିଲ?
ମଉସା, 6 ଦିନ ପାଇଁ କଣ୍ଟ ଦେଇ ନାଥ ମୋର ଚାଲି ଯାଇଛନ୍ତି ଭିକ୍ଷା ମାଗିବା ପାଇଁ। କଥା ଦେଇ ଏଇ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି ଗୋ ମଉସା। ସେଥିପାଇଁ ନାଥଙ୍କୁ ଖୋଜି ଖୋଜି କାନ୍ଦି ବୁଲୁଛୁ।
ତମେ ତାଙ୍କୁ କାନ୍ଦି କାନ୍ଦି ଖୋଜୁଛ?
ହଁ ଗୋ ମଉସା।
ଏ ଶୁଣ ଝିଅ, ସେ ନାଥେ ସେ ଆସିକି ଏଠି ବୁଲି ବୁଲି ଆମ ପାଖରେ ପହଞ୍ଚିଥିଲେ।
ହଁ ଗୋ ମଉସା।
ସେ କହିଲେ, ହଁ, ଆମେ ତାଙ୍କୁ ପଚାରିଲୁ ଯେ ତମେ କାହିଁକି ପଳେଇଛ?
ସତ କହୁଛନ୍ତି ମଉସା?
ସେ କହିଲେ ମୁଁ ଡରିକି ପଳେଇଛି। କାହିଁକି ତମେ ଡରିଛ ଆମେ ପଚାରିଲୁ। ସେ କହିଲେ ଆଜ୍ଞା ମୁଁ ଭିକ୍ଷାବୃତ୍ତି କରିଗଲେ ମୋ ରୂପ ଚେହେରା ଦେଖିକି କିଏ ଦଉନାହାନ୍ତି, ମୋତେ ଗୋଡ଼େଇକି ବାଡ଼େଇବାକୁ ଗୋଡ଼ଉଛନ୍ତି। ତେଣୁ ସେ କହିଲେ ଯଦି ମୋ ଯୋଗିଆଣୀ ଆସିବେ ମୁଁ ଏଠୁ ଘର ଦ୍ୱାର ଛାଡ଼ିକି ଅନ୍ୟତ୍ର ଗଲେ ମୁଁ ତାଙ୍କୁ ଭରଣ ପୋଷଣରେ ରଖିବି। ତମେ ଯଦି ରାଗିକି ତାଙ୍କୁ କହିବ ସେ ଧରା ଛୁଆଁ ଦେବେନି, ଟିକେ କଅଁଳେଇକି କହିବ। କିନ୍ତୁ ତମ ନାଥ ବୋଲି ସେ ମତେ କହିଛନ୍ତି ବାହାଘରକୁ ତମ ଯୋଉ ବାହାଘରକୁ ଆମେ ଯାଇଥିଲୁ, ବେଦୀରେ ତମ ମା କାନ୍ଦିଲେ, ନାଥ ରବ ରାଗିକି ଉଠିକି ପଳେଇ ଆସୁଥିଲେ ସେ ବାପ ପୁଅ, ଆମେ ରଖେଇଥିଲୁ।
ମଉସା,
ସେ କହିଲେ ଆଜ୍ଞା ଯଦି ମୋ ଯୋଗିଆଣୀ ତାହେଲେ ହେଇ କାନ୍ଦଣାଟା ଯଦି ସେ କାନ୍ଦିଦେବେ ମୁଁ ଜାଣିବି ମୋ ଯୋଗିଆଣୀ ଆଉ। ତେଣୁ ସେ କଣ ତମ ମା କାନ୍ଦିଥିଲେ ସେଇଟା ଦେଖିବା କହିଲ।
ମଉସା, ଯେତେବେଳେ ଝିଅଟିଏ ଦୁହିତା ବୋଲି ନାଁ ପାଇଥାଏ, ଦୁଇ କୂଳକୁ ହିତା, ବାପ ଘରେ ଯେମିତି ଅଲିଅଳିରେ ବଢିଥାଏ, ବାପ ଘରର ସମ୍ମାନ ରଖିଥାଏ, ସେହିପରି ଶ୍ୱଶୁର ଘରକୁ ଗଲେ ବାପା ମାଙ୍କର ନାଁ ରଖିବ, ସେ ଶ୍ୱଶୁର କୂଳର ଇଜ୍ଜତ ରଖିବା ପାଇଁ। ହେଲେ ମା ମନ କଣ କେବେ ସମ୍ଭାଳି ପାରେ ଗୋ ମଉସା? ଝିଅଟିକୁ ଛୁଆରୁ ଲାଳନ ପାଳନ କରି ବଢେଇଥିଲା, ସେଥିପାଇଁ ଗୋ ମଉସା ନିଶ୍ଚିତ ଭାବରେ ତା ଆଖି ଛଳ ଛଳ ହେଇ ପଡୁଥିଲା। ଝିଅ ମୋର ଯାଉଛି ଶାଶୁ ଘର, ଝିଅ ମୋର ଯାଉଛୁ ଶାଶୁ ଘର, କୁଳ ମର୍ଯ୍ୟାଦା ଲୋ ହାତେ ତୋହର, ମୋ ଝିଅକୁ ସୁନ୍ଦର ବରଟିଏ ମିଳୁ। ହେଲେ ବାପାଙ୍କର ମନ କଣ ରହୁଛି? ସେ କହିଲେ ସୁନ୍ଦର ହଉ କି ଅସୁନ୍ଦର ହଉ, ଝିଅ ମୋର ସୁଖରେ ରହିବ। ସେଇଥିପାଇଁ ମଉସାଙ୍କ ସ୍ୱାମୀ ମୋର ସୁନ୍ଦର ନ ହେଇକି ଧନ ଦେଖି ବାପା ଘରେ ଦେଲେ। ସେଇଥିପାଇଁ ମା କାନ୍ଦିଲେ ବୋଲି ସ୍ୱାମୀ ମୋର ଉଠିକି ପଳଉଥିଲେ।
ନାଇଁ ନାଇଁ ଝିଅ ଶୁଣ, ଟିକେ ନୂଆ ଢାଞ୍ଚାରେ ନବା ପାଇଁ ମୁଁ ପ୍ରୟାସ କରିଛି। ଧରିଲ, ଠିକ ଧରିଲ, କିନ୍ତୁ ତମ ମା ଜୋଇଁକି ବାହୁନିକି କାନ୍ଦିଲେ।
ସେଇଟା
ବାପା ହଉଛି ଛୋଟା, ଜୋଇଁ ହଉଛି ପେଟା। ଏଇଟା ଯୋଉ ବାହୁନିକି କାନ୍ଦିଦେଲେ, ସେ ବାପ ବି ଉଠିକି ପଳେଇ ଆସିଥିଲେ।
ସାର୍ ଦେଖନ୍ତୁ
ହଉ ଏବେ ରୁହ, ନାଇଁ ଏବେ ରୁହ, ତମ ସ୍ୱାମୀ ଅଛନ୍ତି, ପଚାରିଲା ପଦେ ସେ ତମ ସ୍ୱାମୀ କି?
ଆଜ୍ଞା, ଟିକେ ତୁମେ ଅଟକାର ନାଥ, ଏ ତମେ ମୋ ନାଥ ନା ଆଉ କାହା ନାଥ? କାହା ଘର ନାଥ ପୁଅ? ପଚାରୁଛି ପଦେ ବୁଝାଇ କହିବ, ପଚାରୁଛି ପଦେ ବୁଝାଇ କହିବ, ଜାଣିବି ନା ତମ ଘର କାହା ଘର ନାଥ ପୁଅ? କଳି ଯୁଗେ ସ୍ୱର୍ଗ କା ପାଖେ ରହିଛି, ନାମଟି କହିବ ତାର। କହି ଅଭୟ ନ କହି ପାରିଲେ ସଭାରୁ ବାହାର ହୁଅ, କାହା ଘର ନାଥ ପୁଅ? ଆଜ୍ଞା, ମୋର ପ୍ରଶ୍ନ ହେଲା, କଳିଯୁଗରେ ସ୍ୱର୍ଗ କାହା ପାଖରେ ଅଛି?
ଶୁଣରେ ନାରୀ ରତନ ସ୍ଥିର କରି ମନ, ଏତେ ବସ ଭରେ ଆଜ ପୁଛା କଲୁ ପୁଣ ପ୍ରାଣ ସହି, ଆଗ ପ୍ରାଣ ସହି ଗୋ। ଠିକେ ଠିକେ ଦେବି ମୁଁ ବତାଇ ଗୋ। ଦ୍ୱାପର ଶେଷରେ ସ୍ୱର୍ଗ ଧାରଣ ଅର୍ଜୁନେ, ଦ୍ୱାପର ଯୁଗର ଶେଷ ଧାରଣ ଅର୍ଜୁନେ, କଳି ଯୁଗରେ ସେ ସ୍ୱର୍ଗ କରିଲେ ଧାରଣେ ଚାନ୍ଦ ମୁହିଁ, ଆଗ ଚାନ୍ଦ ମୁହିଁ ଲୋ। ଡାକେ ପରା ତୋର।